ସଫ୍ଟୱେର ଇଞ୍ଜିନିୟର ଶ୍ଵେତା ଉତ୍କଳ କୁମାରୀଙ୍କର ମୃତ୍ୟୁ ଘଟଣା ପରେ ତାଙ୍କର ଯିଏ ପୁରୁଷ ବନ୍ଧୁ ରହିଛନ୍ତି ସୌମ୍ୟଜିତ ମହାପାତ୍ର, ତାକୁ ବର୍ତ୍ତମାନ ଚନ୍ଦ୍ରଶେଖରପୁର ଥାନା ପୋଲିସ ଗିରଫ କରିଛି ଏବଂ ଗିରଫ କରିବା ପରେ ତାଙ୍କୁ ସମ୍ବଲପୁରରୁ ଅଣାଯାଇଛି। ନିହାତି ଭାବରେ ଆପଣ ଦେଖୁଛନ୍ତି, ଇଏ ହେଉଛି ଚିତ୍ର ରହିଛି ଯେ କିଭଳି ଭାବରେ ଯୋଉ ଟିମ୍ ରହିଛି, ଯୋଉ ଚନ୍ଦ୍ରଶେଖରପୁର ଥାନା ପୋଲିସ ରହିଛି, ଚନ୍ଦ୍ରଶେଖରପୁର ଥାନା ପୋଲିସ ତାଙ୍କୁ ସମ୍ବଲପୁରରୁ ଗିରଫ କରିବା ପରେ ତାଙ୍କୁ ଗାଡ଼ିରେ ତାଙ୍କୁ ବର୍ତ୍ତମାନ ନିଆ ଅଣାଯାଇଛି। ଏବଂ କଥା ହେଉଛି, ଦୀର୍ଘ 6 ମାସ ତଳେ ଯେଉଁଭଳି ଭାବରେ ଶ୍ଵେତା ଉତ୍କଳ କୁମାରୀ ନିଜ ଘରେ ମୃତ୍ୟୁବରଣ କରିଥିଲେ ଏବଂ ନିଜର ନୋଟ କଥା କୁହନ୍ତୁ କି ଅଡିଓ କଥା କୁହନ୍ତୁ, ଯେତେବେଳେ ସାମ୍ନାକୁ ଆସିଥିଲା ସେତେବେଳେ ଜଣାପଡ଼ିଥିଲା କିଭଳି ଭାବରେ ତାଙ୍କର ପୁରୁଷ ବନ୍ଧୁ ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ, ଯାହା ଫଳରେ ସେ ମୃତ୍ୟୁବରଣ କରିଥିଲେ। ଯାହାକୁ ନେଇ ତାଙ୍କର ପରିବାର ଲୋକେ ଅଭିଯୋଗ କରିଥିଲେ ଥାନାରେ ଯେ ଶ୍ଵେତାଙ୍କର ବିବାହ ପାଇଁ ଫାଇନାଲ ହୋଇଥିଲା, କିନ୍ତୁ କୋଉଠି ନା କୋଉଠି ଯେ ଯେତେବେଳେ ମାନସିକ ନିର୍ଯାତନା ଦିଆଗଲା ସ୍ୱାମୀ, ଯେତେବେଳେ ତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର ତାଙ୍କୁ ମାନସିକ ନିର୍ଯାତନା ଦେଉଥିଲେ ଏବଂ ମାନସିକ ନିର୍ଯାତନା ସହିପାରିଲେ ନାହିଁ, ଶେଷରେ ସେ ଜୀବନ ହାରିଲେ। ଯାହାକୁ ନେଇ ବର୍ତ୍ତମାନ ପୋଲିସ ସେତେବେଳେ ଗୋଟିଏ ଅପମୃତ୍ୟୁ ମାମଲା ରୁଜୁ କରିଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ପରିବାର ଲୋକ ଅଭିଯୋଗ କଲେ, ସେତେବେଳେ ଯେତେବେଳେ ପରିବାର ଲୋକ ଅଭିଯୋଗ କଲେ, ସେତେବେଳେ ତାଙ୍କ ନାଁରେ 306 ଅର୍ଥାତ୍ ଯୋଉ ଆବେଟମେଣ୍ଟ ଭଳି ଦଫା ଲାଗିଲା ଏବଂ ସେହି ସମୟରେ ସୌମ୍ୟଜିତ ମହାପାତ୍ରକୁ ଖୋଜାଗଲା। କିନ୍ତୁ ସମ୍ବଲପୁରର ତାର ଯୋଉ ଘର ରହିଛି, ସେ ଘରୁ ଶ୍ଵେତା ଯୋଉଙ୍କର ଯିଏ ପୁରୁଷ ବନ୍ଧୁ ରହିଛନ୍ତି ସୌମ୍ୟଜିତ ମହାପାତ୍ର, ସିଏ ଫେରାର ହୋଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟରେ ସେ ପରୀକ୍ଷା ଆଳ ଦେଖାଇକି ସେ ତାଙ୍କର ସେ ନନ୍ ବେଲେବୁଲ ଆରେଷ୍ଟ ୱାରେଣ୍ଟ ଆଣିଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ହାଇକୋର୍ଟରେ ସେ ବେଲ୍ ପାଇଁ ଆବେଦନ କରିଥିଲେ। କିନ୍ତୁ ଯେତେବେଳେ ବେଲ୍ ମିଳିନଥିଲା ତାଙ୍କୁ ସୁପ୍ରିମକୋର୍ଟ ନିଆଯାଇଥିଲା। ସୁପ୍ରିମକୋର୍ଟ ସେ ଯାଇଥିଲେ ସୁପ୍ରିମକୋର୍ଟରେ, କିନ୍ତୁ ଯେହେତୁ ଯୋଉ ଶ୍ଵେତା ଏବଂ ସୌମ୍ୟଜିତଙ୍କ ଭିତରେ ଥିବା ସମ୍ପର୍କ ସମ୍ବନ୍ଧରେ ଶ୍ଵେତାଙ୍କ ପରିବାର ଲୋକେ ଜାଣିଥିଲେ ଏବଂ କିଭଳି ଭାବରେ ସୌମ୍ୟଜିତ ଶ୍ଵେତାଙ୍କୁ ମାନସିକ ଶାରୀରିକ ନିର୍ଯାତନା ଦେଉଥିଲେ ସେ ସମ୍ପର୍କରେ ଜାଣିଥିଲେ, ତେଣୁକରି ପରିବାର ଲୋକେ ଗୋଟିଏ କଥା ରହିଥିଲେ ଯେ ସୌମ୍ୟଜିତ ମହାପାତ୍ର ଶ୍ଵେତାଙ୍କ ମୃତ୍ୟୁ ପଛରେ ସୌମ୍ୟଜିତ ମହାପାତ୍ର ହିଁ ଦାୟୀ, ଯାହାକୁ ନେଇ ପରିବାର ଲୋକେ ମଧ୍ୟ ସୁପ୍ରିମକୋର୍ଟ ଯାଇଥିଲେ। ସେଠୁ ତାଙ୍କର ଯେତେବେଳେ ବେଲ୍ ରିଜେକ୍ଟ ହେଇଥିଲା, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ସକାଳୁ ବାଙ୍ଗାଲୋର ଯିବେ ବୋଲି ସୌମ୍ୟଜିତ ଫାଇନାଲ କରିଥିଲେ ଏବଂ ଟିକେଟ ମଧ୍ୟ ହୋଇସାରିଥିଲା। କିନ୍ତୁ ଟିକେଟ ପୂର୍ବରୁ ଯେତେବେଳେ ସେ ବାଙ୍ଗାଲୋର ଯିବା ପାଇଁ ଚାହୁଁଥିଲେ, ସେତେବେଳେ ଯିବା ପୂର୍ବରୁ ପୋଲିସ ଛାପା ମାରିଥିଲା ସମ୍ବଲପୁର ଘରେ। ତାଙ୍କର ଯୋଉ ଘର ରହିଛି, ନିଜସ୍ୱ ଘର ରହିଛି, ସେଇ ଘରେ ପୋଲିସ ଛାପା ମାରିଥିଲା ଏବଂ ଛାପା ମାରିବା ପରେ ସୌମ୍ୟଜିତ ମହାପାତ୍ରକୁ ଗିରଫ କରାଯାଇଛି। ଏବଂ ଶ୍ଵେତାଙ୍କ ପରିବାର ଲୋକେ ବର୍ତ୍ତମାନ ସବୁବେଳେ ଗୋଟେ ଚାହୁଁଥିଲେ ଯେ ଶ୍ଵେତାଙ୍କର ମୃତ୍ୟୁ ପଛର ଯୋଉ ମୁଖ୍ୟ କୁହାଯାଉଛି ତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର, ତାଙ୍କ ଉପରେ ଆକ୍ସନ ନିଆଯାଉ, ଯାହାକୁ ନେଇ ସେ ବିଭିନ୍ନ ସମୟରେ ହାଇକୋର୍ଟ କଥା କୁହନ୍ତୁ, ସୁପ୍ରିମକୋର୍ଟ କଥା କୁହନ୍ତୁ, ସବୁଠିକି ଯାଇଥିଲେ। ଶେଷରେ ବର୍ତ୍ତମାନ ସମ୍ବଲପୁରର ଘରୁ ସକାଳୁ ସୌମ୍ୟଜିତ ମହାପାତ୍ରଙ୍କୁ ଗିରଫ କରାଯାଇଥିଲା। ଏବଂ କଥା ହେଉଛି, ସୌମ୍ୟଜିତ ବିଭିନ୍ନ ସମୟରେ ହାଇକୋର୍ଟରେ ବେଲ୍ ପାଇଁ ଆବେଦନ କରିଥିଲେ। ସେଠି ମଧ୍ୟ ଯୋଉ ଶ୍ଵେତା ଉତ୍କଳ କୁମାରୀଙ୍କ ପରିବାର ଲୋକେ ବେଲ୍ ରିଜେକ୍ଟ ପାଇଁ ମଧ୍ୟ ସେଠି ପହଞ୍ଚିଥିଲେ। ସେ ପରବର୍ତ୍ତୀ ସମୟରେ ସେ ସୁପ୍ରିମକୋର୍ଟ ପହଞ୍ଚିଥିଲେ ଯେ ସୁପ୍ରିମକୋର୍ଟରେ ମଧ୍ୟ ସେ ବେଲ୍ ପାଇଁ ଆବେଦନ କରିଥିଲେ। ସେଠି ମଧ୍ୟ ଯୋଉ ଶ୍ଵେତା ଉତ୍କଳ କୁମାରୀଙ୍କ ପରିବାର ଲୋକେ ସେଠି ମଧ୍ୟ ପହଞ୍ଚିଥିଲେ ଏବଂ ସେଠି ମଧ୍ୟ ରିଜେକ୍ଟ ପାଇଁ ମଧ୍ୟ ସେମାନେ ଆବେଦନ କରିଥିଲେ। ପରବର୍ତ୍ତୀ ସମୟରେ ଯେତେବେଳେ ରାଜ୍ୟ ବାହାରକୁ ଯିବା ପାଇଁ ଯେତେବେଳେ ପ୍ଲାନ୍ କରିସାରିଥିଲେ ସୌମ୍ୟଜିତ ମହାପାତ୍ର, ଯିଏକି ଯୋଉ ସଫ୍ଟୱାର ଇଞ୍ଜିନିୟର ଶ୍ଵେତା ଉତ୍କଳ କୁମାରୀଙ୍କ ପୁରୁଷ ବନ୍ଧୁ, ସେତେବେଳେ ସୁପ୍ରିମକୋର୍ଟରେ ମଧ୍ୟ ପହଞ୍ଚିଥିଲେ। ପରିବାର ଲୋକେ ସୁପ୍ରିମକୋର୍ଟରେ ମଧ୍ୟ ବେଲ୍ ରିଜେକ୍ଟ ପାଇଁ ପହଞ୍ଚିଥିଲେ। ଏବଂ ଆଜି ଯେତେବେଳେ ବାଙ୍ଗାଲୋର ଯିବା ପାଇଁ ଯେତେବେଳେ ପ୍ଲାନ୍ କରୁଥିଲେ ସୌମ୍ୟଜିତ ମହାପାତ୍ର, ସେତେବେଳେ ସକାଳୁ ଚନ୍ଦ୍ରଶେଖରପୁର ଥାନା ପୋଲିସର 5 ଜଣିଆ ଟିମ୍ ତାଙ୍କ ଘରେ ଅତର୍କିତ ଭାବରେ ଛାପା ମାରିଥିଲା ଏବଂ ସୌମ୍ୟଜିତ ମହାପାତ୍ରଙ୍କୁ ଗିରଫ କରିଥିଲା। ତାଙ୍କ ବିରୁଦ୍ଧରେ ହତ୍ୟା କରିବା ପାଇଁ ପ୍ରବର୍ତ୍ତାଇବା ଭଳି ସଙ୍ଗୀନ ଅଭିଯୋଗ ଲାଗିଛି। ଆବେଟମେଣ୍ଟ ଯୋଉ 306 ଦଫା ଲାଗିଛି ଏବଂ ତାଙ୍କୁ ଗିରଫ କରିଛି ଚନ୍ଦ୍ରଶେଖରପୁର ଥାନା ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।